ହୋଟେଲ ରୁମ୍ ସଫା କରୁଥିଲେ, ରୋଜଗାର ପାଇଁ ଟ୍ୟାକ୍ସି ଚଳାଉଥିଲେ। 21 ବର୍ଷରେ ହୋଇଯାଇଥିଲେ ଅନାଥ। 32,000 କୋଟିର ମାଲିକ ମିକି। ସମସ୍ୟା ପ୍ରତ୍ୟେକ ମଣିଷ ଜୀବନରେ ଆସେ, କିନ୍ତୁ ସେହି ଲୋକମାନେ ଭିନ୍ନ ଯେ ସମସ୍ୟା ସହ ଲଢ଼ିବାର ଜଜ୍ବା ରଖନ୍ତି। ଜୀବନ ବିଛେଇ ଦେଉଥିବା ସେ ସମସ୍ତ ଅସୁବିଧାକୁ ସାମ୍ନା କରନ୍ତି, ଯାହା ତାଙ୍କୁ କେବଳ ଜଣେ ଶକ୍ତ ନୁହେଁ, ବରଂ ଏକ ସଫଳ ମଣିଷ କରି ଗଢ଼େ। ଏଭଳି ଏକ ସାହସୀ ଏବଂ ଦୃଢ଼ମନା ବ୍ୟକ୍ତି ହେଲେ ମିକି ଜଗତିଆନି, ଦୁବାଇର ଏକ ଲ୍ୟାଣ୍ଡମାର୍କ କମ୍ପାନୀର ମାଲିକ। ଦିନେ ମିକି ହୋଟେଲ ରୁମ୍ ସଫା କରୁଥିଲେ, ଆଜି ତାଙ୍କର କୋଟି କୋଟିର ବ୍ୟବସାୟ। 15 ଅଗଷ୍ଟ 1952ରେ ମିକିଙ୍କର ଜନ୍ମ କୁଏତରେ ହୋଇଥିଲା। ସେ କୁଏତରେ ଜନ୍ମ ହୋଇଥିଲେ ମଧ୍ୟ ଭାରତରେ ପଢ଼ିଛନ୍ତି। ମିକିଙ୍କ ବାପା ଚାକିରି ଖୋଜିବା ପାଇଁ କୁଏତ ଯାଇଥିଲେ, ଯେଉଁଠାରେ ସେ ଏକ ଛୋଟ ଦୋକାନ ଖୋଲିଥିଲେ। ତାଙ୍କ ବାପା ମିକିଙ୍କୁ ଆକାଉଣ୍ଟ ପଢ଼ିବା ପାଇଁ କଲେଜକୁ ପଠାଇଥିଲେ, କିନ୍ତୁ କିଛି ପରୀକ୍ଷା ନ ଦେବାରୁ ତାଙ୍କୁ ସ୍କୁଲରୁ ବାହାର କରି ଦିଆଯାଇଥିଲା। ମିକିଙ୍କର ଡିଗ୍ରୀ ନଥିଲା, ତେଣୁ ସେ ହୋଟେଲ ରୁମ୍ ସଫା କରିବା ଆରମ୍ଭ କଲେ ଏବଂ ରୋଜଗାର ପାଇଁ ଟ୍ୟାକ୍ସି ମଧ୍ୟ ଚଲାଇଲେ। କିଛି ଦିନ ପରେ ସେ କୁଏତକୁ ଫେରି ଆସିଲେ ଏବଂ ସେବେଠାରୁ ତାଙ୍କର ସଂଘର୍ଷର ଦିନ ଆରମ୍ଭ ହୋଇଥିଲା। କୁଏତ ପହଞ୍ଚିବାର କିଛି ଦିନ ପରେ ତାଙ୍କ ଭାଇ, ମା ଏବଂ ବାପାଙ୍କର ମୃତ୍ୟୁ ହୋଇଗଲା। ସେ 21 ବର୍ଷ ବୟସରେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଥିଲେ। ଚାକିରି କରିବା ପାଇଁ ତାଙ୍କର ଡିଗ୍ରୀ ମଧ୍ୟ ନଥିଲା। ତାପରେ ସେ ତାଙ୍କ ବାପାଙ୍କ ଦୋକାନ ଖୋଲିବାକୁ ଚିନ୍ତା କଲେ। ଏହାପରେ ମିକି ନିଜେ ସମସ୍ତ କାର୍ଯ୍ୟ କରିଥିଲେ। ଧୀରେ ଧୀରେ ତାଙ୍କ ଦୋକାନ ବଢ଼ିବାକୁ ଲାଗିଲା ଏବଂ ଆଜି ସେହି ଦୋକାନଟି ଲ୍ୟାଣ୍ଡମାର୍କ ଗ୍ରୁପ୍ ଦ୍ୱାରା ସାରା ବିଶ୍ୱରେ ଜଣାଶୁଣା। ଆଜି ତାଙ୍କ କମ୍ପାନୀରେ 55,000 ଲୋକ କାମ କରନ୍ତି ଏବଂ ଏହି କମ୍ପାନୀର 20ଟି ଦେଶରେ ବ୍ୟବସାୟ ଅଛି। ମିକିଙ୍କର ମୋଟ ସମ୍ପତ୍ତି 32,000 କୋଟିରୁ ଅଧିକ ବୋଲି ଆକଳନ କରାଯାଇଛି। Bureau report, Prameya news 7.com।